ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ବାଦଲ କୁକିଂ ଲାଇଭ୍କୁ ସ୍ୱାଗତ। ସୋ ଆଜିର ଦିନ ହେଉଛି ଗୋଟେ ବଢ଼ିଆ ଖାସ୍ ଆପଣମାନେ ପାଇଁ ନେଇଯାଇଛି। ଆଉ ମାଟି ହାଣ୍ଡିରେ ଆଜି ଗୋଟେ ରେସିପି କରିବି। ଆଉ କ'ଣଟା ଆଣିଛି ଏଇଟା ଦେଖିପାରୁଥିବେ। ଏଇଟା କ'ଣଟା? ଏଇଟା ହେଉଛି ଶିମ, ଯେଉଁଟା ଶିମ କୁହନ୍ତି, ଦେଶୀ ଶିମ ଆସିଛି। ତା ସହିତ ଦୁଇଟି ବାଇଗଣ, ଦୁଇଟି ଟମାଟର ଆଣ୍ଡ ଧନିଆ ପତ୍ର, କଞ୍ଚା ଲଙ୍କା, ଏତିକି ଜିନିଷ ଦେଖିପାରୁଥିବେ ମୁଁ ରଖିଛି। ଚାଲନ୍ତୁ, let's start. ଏବେ ଆଜି କରିବା ମାଟି ହାଣ୍ଡିରେ ଶିମ୍ବ ତରକାରୀ। ଦେଖିବା କେମିତି ରେସିପି ଲାଗୁଛି, କ'ଣ ରେସିପି। ଭିଡ଼ିଓ ଜମାରୁ ଭଉଣୀମାନେ ଭାଇମାନେ ସ୍କିପ୍ କରିବେନି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଷ୍ଟାର୍ଟ। ଏବେ ଚାଲନ୍ତୁ କଟାକଟି କରିବା। କଟାକଟି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଶିମ୍ବରେ, ମାଟି ହାଣ୍ଡିରେ ଶିମ୍ବ ତରକାରୀ କେମିତି ହୁଏ ଆଉ କେଉଁ ଭଳିଆ କେମିତି ରେସିପିଟା ଲାଗୁଛି। ବହୁତ ଦିନ ପରେ ଆସିଛି ଶିମ୍ବ, ଏବେ ଆସିଲାଣି ନୂଆ ନୂଆ। ଚାଲନ୍ତୁ, let's start. ଏବେ କଟାକଟି ରେଡ଼ି କରିସାରିଲା ପରେ ଆପଣ ଦେଖିବେ ମୁଁ କରିବି କେମିତି। କାଟିଦେବା ଟିକେ। ଏବେ ଶିମ୍ବ କାଟିଦେବା। ବାସ୍, କେମିତି ଆସିବ, କଟା ହେଇଗଲା। ତା ସହିତ ଆଳୁ ବି ମେସିନ୍ କାଟିଦେବା। ଏବେ ଆଳୁ ବି କଟା ହେଇଗଲା। ଏବେ ଆଉ ଦୁଇଟା ଶିମ୍ବ କାଟିଦେବା। ସବୁ ଶିମ୍ବ କାଟିବାନି, ଅଳ୍ପ ଶିମ୍ବ କାଟିବା। ଆଳୁ ବେଶୀ ପକେଇବା, ଅଳ୍ପ ପକେଇବା, ଦୁଇ ଜଣ ଖାଇବା, ବେଶୀ ନାହିଁ। କଷି ଶିମ୍ବ ଛଡ଼େଇବା ଟିକେ ବାସ୍। ଏବେ ଖଲାସ, ଏବେ କଟା ହେଇଗଲା। ବାଇଗଣ ତାକୁ କାଟିଦେବା। ଆଳୁ ଶିମ୍ବ ସହିତ ବାଇଗଣ ଆମେ କାଟିଦେବା। ଏବେ ବାଇଗଣ ଦେଖିଦେବେ କେମିତି ବାଇଗଣ। ଏବେ ଖତମ। ଏବେ ସବୁ ବଢ଼ିଆ କଟା ହେଇଗଲା। ଏବେ ଚାଲନ୍ତୁ ବାକି ଟମାଟୋ ଫମାଟୋ କାଟିବା। କାଟି ସାରିଲା ପରେ, କାଟି ସବୁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇଦେବି ଥରେ। ଦେଖିଦେବେ ଭିଡ଼ିଓ କଲାବେଳେ, ରୋଷେଇ ଷ୍ଟାର୍ଟ କରିବେ, ଦେଖିଦେବେ, ସବୁ କାଟି ରେଡ଼ି କରିସାରିଲା ଦେଖିବେ। ଏବେ ସବୁ କଟାକଟି ରେଡ଼ି ହେଇଯାଇଛି। ଆଉ ମସଲା ପାଇଁ କ'ଣ ଆଡ଼୍ କରିଛି ଦେଖନ୍ତୁ। ଆଉ ତିନିଟା ଶୁଖିଲା ଲଙ୍କା, କିଛି ସୋରିଷ, ଜିରା, ତା ସହିତ କିଛି ରସୁଣ। ଆଉ ଏଠି ସବୁ ପରିବା ସବୁ କାଟି ରଖିଛି, ଯେଉଁଟା ଶିମ ଆଉ ଆଳୁ, ତା ସହିତ ଗୋଟେ ବାଇଗଣ। ଏଥିରେ ରଖିଛି କିଛି ବଡ଼ ବଡ଼ କରିକି ଲମ୍ବା ଲମ୍ବା ସ୍ଲାଇସ୍ କରି ପିଆଜ କାଟିଛି, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ କିଛି କାଟିଛି। ଏବେ ଚାଲନ୍ତୁ ଆମେ ଏଇଟାକୁ ଆଗେ ପ୍ରଥମେ ପେଷ୍ଟ କରିଦେବା। ଆଗେ ପ୍ରଥମେ ଆମେ ସୋରିଷ ବେସରଟା ଟିକେ କରିଦେବା। ସୋରିଷ ବେସର କରିଦେବା, ତାପରେ କରିସାରିଲା ପରେ ଆମେ ରେସିପି ଆରମ୍ଭ କରିବା। ଏବେ ମସଲା ରେଡ଼ି। ଆଉ ମସଲା କେତେ ସୁନ୍ଦର ଭାବେ ବେସର ମସଲା ହେଇଛି। ଆଉ ଏବେ ତ ଦେଖିଲେ ସବୁ କିଛି ରେଡ଼ି ହେଇଛି। ତା ସହିତ ଏଠି ମାଟି ହାଣ୍ଡି ବି ବସେଇଛି ମୁଁ, ମାଟି ହାଣ୍ଡି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ରେସିପି। ଏବେ ଆଉ ହାଣ୍ଡି ତ ଆମେ ବସେଇଦେଲେ, ବାକି ଚାଲନ୍ତୁ ଏବେ ଆମେ କ'ଣ କରିବା ନା ସେ ପରିବା ସବୁ ଆମେ ଏବେ ହାଣ୍ଡିରେ ଆମେ ଦେଇଦେବା। ଏବେ ପରିବାକୁ ଆମେ ହାଣ୍ଡିରେ ସବୁ ଦେଇଦେବା। ଶିମ୍ବ ଆଉ ବାଇଗଣ ଆଳୁକୁ ଯେଉଁ କାଟିଥିଲେ ଆମେ, ଏବେ ତାକୁ ହାଣ୍ଡିରେ ଦେଇଦେବା। ହାଣ୍ଡିରେ ଦେଇଦେବା, ତା ସହିତ ଆମେ ଟିକେ ସିଝା ପାଇଁ ପାଣି ଦେଇଦେବା। ଏବେ ତାହେଲେ ଆମେ ପାଣି ଦେଇଦେବା। ଏବେ ପାଣି ସହିତ ଆମେ କ'ଣ କରିବା, ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ଲୁଣ ଦେଇଦେବା। ଏବେ ଦେଇଦେଲେ ବାକି ଆମେ ଛାଡ଼ିଦେବା ଗ୍ୟାସ୍ ଲଗେଇକି କିଛି ସମୟ, ସେ ଭଲ ଟିକେ ହେଇଯାଉ। ଏବେ ତାକୁ ଆମେ ଢାଙ୍କଣ ଦେଇକି ଆମେ ଛାଡ଼ିଦେବା, ସେ ସିଝିଯାଉ, ତାପରେ ଆମେ ରେସିପି ଆରମ୍ଭ କରିବା। ଏବେ ଦେଖିବା କେମିତି ଇଏ ହେଲାଣି। ଟିକେ ଗ୍ୟାସ୍ କମେଇଦେବା, କାହିଁକିନା ସିଝିଲାଣି ଭଲ ଭାବେ, ଉତୁରୁଛି କେମିତି। ଏବେ ଆଉ ଟିକେ ଫୁଟିକି ଭଲ ଭାବେ ସେ ଟିକେ ସିଝିଯାଉ, ତାପରେ ଆମେ ଛାଣିଦେବା। ଛାଣିକି ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ଆଉ ହେଇଗଲାଣି, ଦେଖିବା। ସିଝିଗଲାଣି, ଆଳୁ ସିଝିଯାଇଛି। ଚାଲନ୍ତୁ ଏବେ ତାକୁ ଖାଲି କରିଦେବା ଗୋଟେ ଜାଗାକୁ। ଆମେ ଗ୍ୟାସ୍ ବନ୍ଦ କରିଦେବା, ତା ସହିତ ଆମେ ଖାଲି କରିଦେବା। ଏମିତି ଗୋଟେ ଜାଗାକୁ ଆମେ ଏମିତି ଖାଲି କରିଦେବା। ଏବେ ସବୁ ଖାଲି କରିଦେଇଛୁ ଆମେ। ଏବେ ଚାଲନ୍ତୁ ଏଇଟାକୁ ବି ଖାଲି କରିଦେବା, କାଢ଼ିଦେବା, ପାଣି କାଢ଼ିକି ଆମେ ରେସିପି ଷ୍ଟାର୍ଟ କରିବା। ଏବେ କାଢ଼ିଦେଲେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ହାଣ୍ଡି ବସା ହେଇଛି, ହାଣ୍ଡି ବି ଗରମ ହେଲାଣି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା। ଏବେ ତେଲ ଟିକେ ଦେଇଦେଲେ, ଏବେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଗରମ ହେଲାଣି, ପ୍ରଥମେ ଅଳ୍ପ ଟିକେ ଆମେ ଜିରା ଦେଇଦେବା। ଏବେ ଜିରା ବି ହେଲାଣି, ତା ସହିତ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ କଞ୍ଚା ଲଙ୍କା ସହିତ ଆମେ ରଖିଥିବା ସ୍ଲାଇସ୍ ପିଆଜ ଯେଉଁଗୁଡ଼ା ବଡ଼ ବଡ଼ କାଟିଥିଲେ ଆମେ ତାକୁ ସେମିତି ଦେଇଦେବା। ଏବେ ସ୍ଲାଇସ୍ ପିଆଜ ଆମେ ଦେଇଦେଲେ, ଏବେ ଟିକେ ଭଲ ଭାବେ ଆମେ ଟିକେ ମିଶାଇଦେବା। ଭଲ ଭାବେ ଟିକେ ମିଶାଇଦେବା, କିଛି ସମୟ ଟିକେ ଭଲ ଭାବେ ଭାଜି ହେଇଯାଉ, ଟିକେ ଗୋଲ୍ଡେନ୍ ହେଇଯାଉ, ଭାଜି ହେଇକି ତାପରେ ଆମେ ବାକି ରଖିଥିବା ବେସର ତା ଦେହରେ ଆଡ଼୍ କରିବା। ଏବେ ଦେଖିପାରୁଛନ୍ତି ପିଆଜ ଗୋଲ୍ଡେନ୍ ହେଇଗଲାଣି, ତା ଦେହରେ ଆମେ ରଖିଥିବା ବେସରକୁ ଆମେ ତା ଦେହରେ ଦେଇଦେବା। ଆଉ ତ ଧୋଇକି ସେ ପାଣି ବି ତା ଦେହରେ ଟିକେ ଦେଇଦେବା। ଏବେ ବେସର ଟିକେ ଭଲ ଭାବେ ଆମେ ଏମିତି ମିଶାଇଦେବା। ଏବେ ବେସର ଦିଆହେଇଛି, ଚାଲନ୍ତୁ ଏବେ ତାକୁ ଆମେ ମସଲା ମସଲି ଆଡ଼୍ କରିଦେବା। ହଳଦୀ ଟିକେ ଦେଇଦେବା।
ହଳଦୀ ସହିତ ଆମେ କଞ୍ଚା ଲଙ୍କା ଦେଇଛନ୍ତି। ତାପରେ ସୋରିଷ ବାସନ ବେସରେ ବି ଦେଇଥିଲେ ଲଙ୍କା। ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଆମ ଫେଭରେଟ୍ ଜିନିଷ ଯେଉଁଟା କସ୍ତୁରୀ ମେଥି, ଟିକେ ଅଳ୍ପ ଟିକେ ଦେବା, ବେଶୀ ଦେବାନି, ଟିକେ ଅଳ୍ପ ଟିକେ ଦେବେ। କସ୍ତୁରୀ ମେଥି ଦେଇଦେବା। ଏବେ ସବୁ କିଛି ଦେଇଦେଇଛନ୍ତି ଆମେ ତା ଦେହରେ। ବାକି ରହିଲା ଖାଲି ଲୁଣ ଟିକେ। ଆମେ ଟିକେ ଲୁଣ ଦେଇଦେବା। ଲୁଣଟା ଆମେ ସିଝାଇବା ଦେଇଥିଲେ, ଆ ଦେହରେ ଅଳ୍ପ ଟିକେ ଦେବା, ପରେ ଆମେ ଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଭଲ ତାକୁ ମିଶାଇଦେବା। ଏବେ ମିଶା ହେଇଗଲା। ଏବେ ବେସର କଲରଟା କେମିତି ଅଲଗା ହେଇଗଲା ଦେଖିପାରୁଛନ୍ତି। ଏବେ ଚାଲନ୍ତୁ କିଛି ସମୟ ଛାଡ଼ିଦେବା, ସେ ଟିକେ ଭଲ ଭାବେ ବେସର ଟିକେ ଭାଜି ହେଇଯାଉ କି ଯେଉଁଟାକି ହେଇଯାଉ ମସଲା ଟିକେ ବଢ଼ିଆ। ଏବେ ମସଲାଟା କେମିତି ହେଇଗଲାଣି। ଆଉ ମସଲା ସବୁବେଳେ ମନେ ରଖିଥିବେ, ଯେତେବେଳେ ମସଲା ବି କଷିବେ, ଦେଖିବେ ଯେତେବେଳେ ଉପରକୁ ଆସିବ ତେଲଟା, ଜାଣିପାରିବେ ଯେ ମସଲାଟା ହେଇଗଲା ବୋଲି। ସୋ ଏବେ ମସଲାଟା ହେଇଯାଇଛି। ବାକି ରଖିଥିବା ବଡ଼ ପିସ୍ କରି କାଟିଦେବା ଆମେ ଟମାଟୋକୁ, ଆମେ ତା ଦେହରେ ଆଡ଼୍ କରିଦେବା। ଏବେ ଭଲ ଭାବେ ତାକୁ ମିଶାଇଦେବା ଆଉ କିଛି ସମୟ ତାକୁ ଏମିତି ଛାଡ଼ିଦେବା। ସେ ଟିକେ ତା ଦେହରେ ଟମାଟୋଟା ଆଉ ଟିକେ କଷିଯାଉ। ଟିକେ ଢାଙ୍କଣଟା ଦେଇକି ଛାଡ଼ିଦେବା କିଛି ସମୟ ସ୍ଲୋ ଫ୍ଲେମ୍ କରିକି, ଟମାଟୋ ତା ସାଙ୍ଗେ ଭଲ ଭାବେ ମିଶିଯାଉ। 2 ମିନିଟ୍ ହେଇଗଲାଣି। ଆମେ ଢାଙ୍କଣଟା କାଟି ଦେଖିବା ମସଲା କେତେ ବାଟ ଗଲା। ମସଲାଟା ପୁରା ହେଇ ଆସିଲାଣି। କେତେ ସୁନ୍ଦର ଭାବେ ମସଲାଟା, ବାସ୍ନା ବି ବଢ଼ିଆ ହେଉଛି। ଟମାଟୋ ବି ଟିକେ ତାର ନରମ ହେଇଗଲାଣି। ଏବେ କ'ଣ କରିବା? ଆମେ ରଖିଥିବା ପରିବା ସବୁ ତା ଦେହରେ ଆମେ ଦେଇଦେବା, ଯେଉଁଟାକି ଶିମ୍ବ, ଆଳୁ, ବାଇଗଣ ରଖିଥିବା ଆମେ କାଟିକି ଏବେ ତାକୁ ତା ଦେହରେ ଆମେ ମିଶାଇଦେବା। ଭଲ ଭାବେ ମିଶାଇଦେବା। ଆମର ଏଠି ସିଝେଇଛେ ତାକୁ। ଆପଣ ଚାହିଁଲେ ବି ତେଲରେ ଭାଜି କରିପାରିବେ, କିନ୍ତୁ ଏମିତି କଲେ ବି ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ତାପରେ ମାଟି ହାଣ୍ଡିରେ ବି ଆହୁରି ଟେଷ୍ଟ ରହେ। ଏବେ କିଛି ସମୟ ତାକୁ ଏମିତି ମସଲା ମ୍ୟାରିନେଟ୍ ହେବା ପାଇଁ ଟିକେ ଗ୍ୟାସ୍ ବଢ଼େଇକି ଆମେ ଢାଙ୍କଣା ଦେଇକି କିଛି ସମୟ ଦେଇକି ଛାଡ଼ିଦେବା। ଏବେ କିଛି ସମୟ ହେଇଗଲାଣି ଆଉ ମସଲାଟା ଭଲ ଭାବେ ମିଶିଗଲାଣି। ଶିମ ଆଉ ଆଳୁ ଦେହରେ ମସଲା କେତେ ଭଲ ଭାବେ ମିଶିଯାଇଛି, କେତେ ସୁନ୍ଦର ଦିଶୁଛି ଆପଣ ଦେଖିପାରୁଥିବେ। ଏମିତି ଚାହିଁଲେ ଆପଣ ଖାଇପାରିବେ। କେତେ ସୁନ୍ଦର ଭାବେ ଦିଶୁଛି ଦେଖନ୍ତୁ, କେତେ ସୁନ୍ଦର ଭାବେ ଦିଶୁଛି। ଏବେ ଚାଲନ୍ତୁ, ଏବେ କଷିଗଲା। ବାକି ଆପଣ ଚାହିଁଲେ ଡ୍ରାଏ ଟାଇପ୍ କରି ଖାଇପାରିବେ। ସୋ ଆମେ ଟିକେ ଟିକେ ଝୋଳ କରି ଖାଇବା। ଅଳ୍ପ ଟିକେ ଆମେ ବେଶୀ ନୁହଁ, ଅଳ୍ପ ଟିକେ ପାଣି ଦେବା। ବହୁତ ପାଣି ଦେବାନି, ଗୋଟିଏ ଗିନା ଖଣ୍ଡ ଆମେ ପାଣି ତା ଦେହରେ ଦେଇଦେବା। ଦେଖିପାରୁଥିବେ, ଏବେ ତା ଦେହରେ ପାଣି ଦିଆହେଲା ଆଉ ଆମେ ତାକୁ ଛାଡ଼ିଦେବା। ହେଲା ପରେ ନାକକୁ ଛାଡ଼ିଦେବା। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ 2-3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ତରକାରୀ ବି ବହୁତ ବଢ଼ିଆ ସେ ହେଇଯାଇଛି ଆଉ ଝୋଳ ବି ଟିକେ ଅଛି ବହଳିଆ। ଏବେ ଚାଲନ୍ତୁ ଆମେ ତାକୁ ବନ୍ଦ କରିଦେବା। ତା ସହିତ ବାକି ରଖିଥିବା ଧନିଆ ପତ୍ରକୁ ଏବେ ତା ଦେହରେ ଆମେ ଦେଇଦେବା। ଏବେ ଦେଖିଲେ ସାଙ୍ଗମାନେ, ମାଟି ହାଣ୍ଡିରେ ଶିମ୍ବ ତରକାରୀ କେତେ ସହଜରେ ବନେଇଦେଲି। ବନ୍ଦ କଲା ପରେ ବି କିଛି ସମୟ ଏଇଟା ଗରମ ଗରମ ଫୁଟିବ ତାପରେ। ଏବେ ଚାଲନ୍ତୁ, ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ ସାଙ୍ଗମାନେ। ଏବେ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ସାଙ୍ଗମାନେ ଆଉ ଦେଖିଲେ ମାଟି ହାଣ୍ଡିରେ ଆଉ ମାଟି ହାଣ୍ଡି ଶିମ୍ବ ତରକାରୀ ଆଉ କେତେ ସହଜରେ ବନା ହେଇଗଲା। ଆଉ ଆଶା କରୁଛି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖାବ ଆଉ ଗୋଟେ ନୂଆ ରେସିପିରେ। ସେ ମାଟି ହାଣ୍ଡି ଆପଣ ଜାଣିଛନ୍ତି, ମୋର ସବୁ ଭିଡ଼ିଓ ସବୁ ମାଟି ହାଣ୍ଡି ଆସେ। କେଉଁମାନେ ମାଟି ହାଣ୍ଡି ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ, ଆଉ କେଉଁମାନଙ୍କୁ ପସନ୍ଦ ଶିମ୍ବ ତରକାରୀ ଆଉ ରେସିପିଟା ନିଶ୍ଚୟ କମେଣ୍ଟ ଜଣାଇବେ। ରଖିଲି, ନମସ୍କାର, ବାଏ ବାଏ, ଟାଟା। ପୁଣି ଦେଖାବାଟା ଭଲ ଦମଦାର ବ୍ଲଗ୍ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି।